ତମେ ବି ନା।
ଆରେ ତମେ ନା ପୁରା ପାଗେଳି। କଣ କରୁଛ ଜ୍ୟୋତି? କେହି ଦେଖିନେବେ। ଆରେ କିଏ ଆସିଯିବ ଜ୍ୟୋତି।
ଏତେ ବୋରିଂ କେବେଠୁ ହେଇଗଲ ତମେ? ହଁ, ଆଗରୁ ତ କେତେ ଲୁଚି ଲୁଚି ରୋମାନ୍ସ କରୁଥିଲେ ଆମେ।
ଗୋଟେ ମିନିଟ୍।
କଣ ହେଲା?
ନାଇଁ, କିଛି ନାଇଁ। ସେ ମତେ ଏମିତି ଲାଗିଲା ଯେମିତି ପାର ଆମକୁ ଦେଖୁଥିଲା।
ସେ ଗାଉଁଲି କୋଉଠି? ଛାଡ଼ ନା, ଆଜି ଦିନଟା ତମେ କେବଳ ମୋ ଉପରେ ଧ୍ୟାନ ଦିଅ।
ଆଜି ଦିନଟା କାହିଁକି? ମୁଁ ତ ସାରା ଜୀବନ କେବଳ ତମରି ଉପରେ ଧ୍ୟାନ ଦେବା ପାଇଁ ଚାହୁଁଛି। ଆଜି ନିର୍ବନ୍ଧ, କାଲି ବାହାଘର, ଆଉ ତାପରେ ଏମିତି ଲୁଚି ଛପି ମିଶିବା ବନ୍ଦ।
ଶଙ୍କର ବାବା,
ବାହାଘର ମାନେ ମୋ ଶଙ୍କର ଆଉ କାହାର ଏବେ?
ତମେ କହିଲ ସେଥିପାଇଁ ସେରୱାନୀ ତ ପିନ୍ଧିଦେଲି, କିନ୍ତୁ ଏବେ ଡ୍ୟାନ୍ସ କରିବା ପାଇଁ କହିବନି।
କମ୍ ଅନ୍ ଶଙ୍କର, ଆଜି ତ ଆମର ନିର୍ବନ୍ଧ, ଗୋଟେ ଡାନ୍ସ ତ ଦରକାର ନା? ପ୍ଲିଜ, ମୋ ପାଇଁ ପ୍ଲିଜ।
ରଙ୍ଗ, ଏଇଟା ରଙ୍ଗ। ଭୋଳାନାଥ, ଶଙ୍କର ତ ମୋ ସ୍ୱାମୀ ନା, ସେ ମତେ ଭଲ ପାଆନ୍ତି, ତାହେଲେ ସେ ମ୍ୟାଡମଙ୍କ ସହିତ ବାହା ହେବା ପାଇଁ କେମିତି ରାଜି ହେଇଗଲେ?
ହଁ, ଆଜି ତ ଡ୍ୟାନ୍ସ କରିବାକୁ ପଡିବ।
ହଁ, ଶଙ୍କର ବାବା ଆସିଯା।
ଆସିଗଲ?
ଠିକ ଅଛି, କିନ୍ତୁ କେବଳ ତମରି ପାଇଁ।
तेरा मिलना ही सब कुछ, न कुछ पाने को बाकी है। तेरा मिलना ही सब कुछ, न कुछ पाने को बाकी है। तुझसे ही सांस आती है जीने के लिए, तू काफी है। जीने के लिए तू काफी है।
ହେ ଭଗବାନ, ଏତେ ଈର୍ଷା ହଉଛି ଯେ ମୁଁ କଣ କରିବି କିଛି ବୁଝିପାରୁନି। କଣ ଦରକାର ଥିଲା ଶଙ୍କରକୁ ଏମିତି ନାଚିବା?
ଜରୁରୀ ଶଙ୍କର, ସେଇ ନାଗୁଣୀ ଯାଏ ପହଞ୍ଚିବା ପାଇଁ ତୋର ବଳି ଦବା ବହୁତ ଜରୁରୀ।
କାମୁଡ଼ିବ ସାପ, କିନ୍ତୁ ସେଥିରେ ବିଷ ମୋର ଥିବ। ଏବେ ଏଇ ଶଙ୍କରକୁ ରକ୍ଷା କରିବା ପାଇଁ ସେ ଇଚ୍ଛାଧାରୀ ନାଗୁଣୀ ନିଶ୍ଚୟ ଆସିବ ଆଉ ମୁଁ ତାକୁ ଦେଖିନେବି।
100 ଭିତରେ ଗୋଟିଏ ଦିଦି, ବଦମାସ ଦିଦି। ସରି ମୋହିନୀ ଦିଦି।
ଆଉ ଗୋଟିଏ କ୍ଷଣ ଯଦି ମୁଁ ଏଠି ରହିବି, ତାହେଲେ ଜଳି ପୋଡ଼ି ପାଉଁଶ ହେଇଯିବି।
କଣ ହେଲା ଶଙ୍କର? ଶଙ୍କର କଣ ହେଲା ବାବା?
କଣ ହେଇଗଲା ଶଙ୍କରର? କଣ ହେଇଗଲା?
କଣ ହେଲା?
ଆରେ କଣ ହେଲା? କଣ ହେଇଗଲା?